ଖଦାଳ ମହାସଂଘର ସମାବେଶ। ଓଡ଼ିଶାରେ ସନାତନ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଲୋକେ ଆପଣେଇ ନେଉଥିବା ଦେଖିବାକୁ ମିଳିଛି। ପ୍ରାୟତଃ ଗ୍ରାମାଞ୍ଚଳ ଲୋକଙ୍କୁ କିଛି ଅସାଧୁ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିବାକୁ ଲୋଭ ମୋହ ଦେଖାଇ ନିଜର ସନାତନ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି।
ମାଳତୀ
ଏଥିଲାଗି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୂଆ ବଉଳଝୋଳି ଗ୍ରାମର ମା ଠାକୁରାଣୀ ମନ୍ଦିର ପରିସରରେ ମହୁରୀ ତାଲୁକା ଉତ୍ତର ଖଣ୍ଡୀୟ ଖଦାଳ କୂଳ ସମାଜ ମହାସଂଘ କାର୍ଯ୍ୟକର୍ତ୍ତାଙ୍କ ସମାବେଶରେ ପ୍ରଦୀପ ପ୍ରଜ୍ୱଳନ କରି ମହାସଭାକୁ ଶୁଭାରମ୍ଭ କରିଥିଲେ।
ରାମକୃଷ୍ଣ ନଗର।
କରିବା ସହିତ ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ଦେଇ ଆମେ ସମସ୍ତେ ତାଙ୍କୁ ପ୍ରାର୍ଥନା କରୁଛେ, ହେ ପ୍ରଭୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗୀ ରଖନ୍ତୁ, ନିରାମୟ ରଖନ୍ତୁ, ତାଙ୍କ ପରିବାରରେ ଆଶୀର୍ବାଦ ଅଧ୍ୟାୟ ଦେଇ ସବୁବେଳେ ସୁଖ ଶାନ୍ତିରେ ଜୀବନ ବିତେଇବା ପାଇଁ ସେ ପ୍ରକାର ଆଶୀର୍ବାଦ ଦିଅନ୍ତୁ।
ପୁରୀ ଜଗନ୍ନାଥ
ସେ ସବୁବେଳେ ଉଲ୍ଲାସିତ ହୋଇ ଜଗତର ମଙ୍ଗଳ, ସନାତନ ଧର୍ମ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଏତିକି ମୋର ପ୍ରାର୍ଥନା ଜଗନ୍ନାଥ।
ନିଆଯାଇଥିଲା।
ଏବେ ଆମର ସମ୍ମାନିତ କାର୍ଯ୍ୟ ଆରମ୍ଭ କରିବା।
32 ମୁଠା ଗ୍ରାମରୁ
ସମ୍ମାନିତ କାର୍ଯ୍ୟ ଏବେ ଆମର।
ଯିବା। ଓକେ, କେତେବେଳକୁ? ହଁ, ବାସ୍, ହଁ।
ସାର୍, କ'ଣ କହିବେ, ଆଜିର ଏ ଯୋଉ ପ୍ରୋଗ୍ରାମ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ?
ପରିଚୟ ସହିତ।
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଗୋପୀନାଥ ମଠ, ଦିଗପହଣ୍ଡି। ଆଜି ଯେଉଁ ବଉଳ ଝୁଳିରେ ଖଦାଳ ଓ ବାଉରୀ ଜାତିର ସମାବେଶରେ ମୋତେ ନିମନ୍ତ୍ରଣ କରାଯାଇଥିଲା ମୁଖ୍ୟ ଅତିଥି ଭାବେ। ଏଠି ଏ ଜାତିର ଉନ୍ନତି, ଏ ଜାତିର ବିକାଶ ଆଉ ଏ ଜାତିକୁ ଶିକ୍ଷାର ବିକାଶ କରେଇ ଜାତିର ଭବିଷ୍ୟତ ନିର୍ମାଣ କରିବା ଆଉ ଜାତିର ଯେଉଁ ଯୁବ ସମାଜସେବୀମାନେ ବେକାର ରହି ଜୀବନ ନଷ୍ଟ ହେଉଛି, ସେମାନଙ୍କୁ କର୍ମ ନିଯୁକ୍ତି କେମିତି କରାଇବା, ସ୍ୱାବଲମ୍ବୀ କରିବା, ବିପଦଗାମୀ ଯେଉଁ ଯାଉଛନ୍ତି ସେମାନଙ୍କୁ ଆମେ ଏ ଧର୍ମ ମାର୍ଗରେ ଆଣି ଆମେ ସୁଗାମୀ କରାଇବା, ସେମାନଙ୍କର ଭବିଷ୍ୟତ ନିର୍ମାଣ କରାଇବା, ଆର ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ନେଇ ତାପରେ ବନ୍ଧୁ ଦର୍ଶନ, ସମସ୍ତଙ୍କ ହୃଦୟରେ ଆମେ ଈଶ୍ୱରଙ୍କୁ ଦର୍ଶନ କରି ଏ ସମାଜସେବୀମାନଙ୍କୁ ଆମେ ସମ୍ମାନିତ କରିବା। ମାନବ ସେବା ହିଁ ମାଧବ ସେବା ମନ୍ତ୍ରକୁ ଆପଣେଇ ଆଜି ଆମେ ସମସ୍ତଙ୍କୁ ଈଶ୍ୱର ତୁଲ୍ୟ ଦର୍ଶନ କରି ସେମାନଙ୍କୁ ଏ ମାଟିରେ ଆମେ ସମ୍ମାନିତ କରିଛେ। ଆଉ ଏମାନଙ୍କୁ ଆଜି ଉପଦେଶ ବି ଦେଇଛେ ଯେ ସମସ୍ତେ ଆମେ ବିଭିନ୍ନତା ଭିତରେ ଏକତା ରହି ଭାଇଚାରା ସୃଷ୍ଟି କରିବା, ଅଶାନ୍ତି ବାତାବରଣକୁ ପରିତ୍ୟାଗ କରି ଶାନ୍ତି ପ୍ରତିଷ୍ଠା କରିବା ସହ ଆମେ ଏ ଅଞ୍ଚଳରେ ଯେଉଁ ଧର୍ମାନ୍ତୀକରଣ ବଢ଼ିଛି ତାକୁ ଆମେ ରୋକିବା, ଗୋହତ୍ୟାକୁ ବନ୍ଦ କରିବା ସହ ଆମ ସନାତନ ଧର୍ମକୁ ପ୍ରଚାର ପ୍ରସାର କରି ହିନ୍ଦୁ ଜାତିକୁ ଆଜି ଏକତ୍ରିତ କରି ବଳିଷ୍ଠ କରିବା ହେଲା ଆର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ଆପଣଙ୍କ ବକ୍ତବ୍ୟରେ କହିଲେ ସ୍ୱଧର୍ମେ ନିଧର୍ମଂ ଶ୍ରେୟ, ପରଧର୍ମ ଭୟାବହ। ଆଉ ଅନ୍ୟପଟେ କହିଲେ ଯେ ଜାତିରେ ଏ ହରିଜନ ଜାତି ଆଗକୁ ଉଠନ୍ତି। ତ ଆ ଉପରେ କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ଭଗବାନ କହିଛନ୍ତି ଗୀତାରେ ଯେ ଆମ ଧର୍ମଠୁ ଯଦି ବା କୌଣସି ଧର୍ମ ଉତ୍କୃଷ୍ଟ ହୋଇଥାଏ, ଉତ୍କୃଷ୍ଟ ତ ନୁହେଁ, ଧର୍ମ ହେଲା ଏକ ସନାତନ ଧର୍ମ, ଜାତି ହେଲା ଏକ ମାନବ ଜାତି, ବିଶ୍ୱ ହେଲା ଏକ ପୃଥିବୀ, ହେଲେ ଈଶ୍ୱର ହେଲେ ଏକ ଈଶ୍ୱର। ଆଉ ଯେଉଁମାନେ ଆଜି ଧର୍ମ ନାମରେ ପ୍ରଚାର ପ୍ରସାର କରି ଗ୍ରାମରେ ବୁଲୁଛନ୍ତି ବା ବିଶ୍ୱରେ ବୁଲୁଛନ୍ତି, ସେମାନେ ଧର୍ମ ନୁହନ୍ତି, ସନାତନ ଧର୍ମର ସେମାନେ ମାନେ ଉଦ୍ଦେଶ୍ୟକୁ ଗୌଣ କରିକିରି ଗୋଟେ ସମ୍ପ୍ରଦାୟ ତିଆରି କରିକି ଧର୍ମ ନାମରେ ପ୍ରଚାର ପ୍ରସାର କରୁଛନ୍ତି। ହେଲେ ଆମ ଧର୍ମରେ ଯାହା ଶାସ୍ତ୍ରରେ ଲେଖା ହେଇଛି, ଅନ୍ୟ ଧର୍ମଠୁ ଯଦି ଆମ ଧର୍ମ ମାନେ ନ୍ୟୁନ ହେଲେ ମଧ୍ୟ ଆମେ ଆମ ଧର୍ମର ଉତ୍ପତ୍ତି ଜନ୍ମ ହେଇଛେ, ଆଉ ମୃତ୍ୟୁ ବି ଆମ ଧର୍ମରେ ଯଦି କରିବା, ଆମେ ନିଶ୍ଚୟ ମୁକ୍ତି ପାଇବା। ଯଦି କୌଣସି ବଶତଃ, ଲାଳସାର ବଶତଃ କି ଅଜ୍ଞାନର ବଶତଃ ହୋଇ, କାହାର ଚକ୍ରାନ୍ତର ବଶତଃ ଯଦି ଅନ୍ୟ ଧର୍ମକୁ ପଳେଇବା, ଜନ୍ମ ହେଲା ବେଳୁ ଆମେ ହିନ୍ଦୁ ଜନ୍ମ, ଆମ ସନାତନ ଧର୍ମରେ ଜନ୍ମ ହେଇଛେ, ମୃତ୍ୟୁ ବେଳକୁ ଯଦି ଅନ୍ୟ ଧର୍ମରେ ମରିବା, ନିଶ୍ଚିତ ଆମେ ନର୍କଗାମୀ ହେବା। ଏଇଟା ଭଗବାନଙ୍କର ମୁଖ ନିଃସୃତ ବାଣୀ। ସେଥିପାଇଁ ମୁଁ କହିଲି, ଆଜି ଆମେ ମଲେ ମରିବା ସିନା, ଆମ ଧର୍ମରେ ରହି ମରିବା। ଯେହେତୁ ଆଜି ବି ଯେଉଁ ବିଶ୍ୱରେ ଗୋଟେ ଚାଲିଛି ଯେଉଁ ଅନ୍ୟ ଧର୍ମ, ସେ ଧର୍ମର ଜିନ୍ ଯଦି ଟେଷ୍ଟ କରାଯିବ, ହିନ୍ଦୁ ଆଉ ସନାତନ ଧର୍ମ ବାହାରିବ। ଯେମିତି ଗୋଟେ ଶୃଗାଳ ନୀଳ, ଶୃଗାଳର ବର୍ଣ୍ଣ ତ ଜାଣିଛ, ଧୂସର ବର୍ଣ୍ଣ। ସିଏ ନେଳି କୁଣ୍ଡରେ ପଡ଼ିକିରି ଯେତେବେଳେ ନୀଳବର୍ଣ୍ଣ ହେଇଗଲା, ସିଏ କ'ଣ ଅନ୍ୟ ପଶୁର ଇଏ ଦେଇପାରିଲା କି ପରିଚୟ? ତାର ରଡ଼ି, ତାର ରକ୍ତ, ତାର ସବୁ ସେ ଶୃଗାଳର ଥିଲା। ସେଥିପାଇଁ ସମସ୍ତେ ଏବେ ଯେତେକ ଭାରତ ବର୍ଷରେ ଅନ୍ୟ ଧର୍ମରେ କନଭର୍ଟ ହେଇଛନ୍ତି, ସେମାନେ ମୁଁ ମାନୁଛି ଯେ ସେମାନେ ଆମର ସନାତନ ଧର୍ମୀ ହିନ୍ଦୁ ଭାଇ, ମାତ୍ର ତାଙ୍କର ଉପରେ ଗୋଟେ ଅନ୍ୟ ଧର୍ମର ଗୋଟେ ପୋଷାକଟି ପିନ୍ଧା ହେଇଛି।
ସାମ୍ପ୍ରତିକ ସ୍ଥିତିରେ ହିନ୍ଦୁ ଧର୍ମ ପ୍ରତି ବିପଦ ନାହିଁ ତ?
ନାଇଁ, ବିପଦ ତ ନିଶ୍ଚୟ ଅଛି। ଆଜି ବିଶ୍ୱରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି, ଯେଉଁଟାକି ସନାତନ ଧର୍ମ ହେଲା ଦେବଭୂଇଁର ଧର୍ମ ଆଉ ସଂସ୍କୃତ ଭାଷା ହେଲା ଈଶ୍ୱରଙ୍କର ଭାଷା। ଆକୁ ନଷ୍ଟ ଭ୍ରଷ୍ଟ କରି ଆଉ ସେମାନେ ବିଧ୍ରମୀ କରେଇ ଆମ ଧର୍ମ, ଆମର ନିରୀହ ଅସହାୟ ଆଦିବାସୀ ହରିଜନ ଗିରିଜନମାନଙ୍କୁ ଭାରତର ମୂଳ ଧର୍ମକୁ ନଷ୍ଟ କରିବା, ଭାରତକୁ ଦୁର୍ବଳ କରିବା, ବିଶ୍ୱ ଦରବାରରେ ସେମାନଙ୍କର ଚକ୍ରାନ୍ତ ଚାଲିଛି। ସେ ଷଡ଼ଯନ୍ତ୍ରର ଶିକାର ଆମର ନିରୀହ ଆଦିବାସୀ ହରିଜନମାନେ ହେଉଛନ୍ତି। ତା ପାଇଁ ବହୁତ ବଡ଼ ବିପଦ ଅଛି। ଆମେ ସମସ୍ତେ ଏକତ୍ରିତ ହେଇ ସେ ବିପଦକୁ ଅଟକିବା ସମୟ ଆସିଯାଇଛି। ଆଜି ଗାଁ ଗାଁରେ ମିଥ୍ୟାର ଔଷଧ, ମିଥ୍ୟାର ଭାଷା ଆଉ ଖାଦ୍ୟ ଲୋଭ, ପୋଷାକ ଲୋଭ ଦେଖେଇ ଯେଉଁ ବିଭ୍ରମୀ କରାଉଛନ୍ତି, ଧର୍ମାନ୍ତୀକରଣ କରାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଆଇନ ବିରୋଧୀ। ଜଣେ ଯଦି ଧର୍ମ ନେବ, ଆଇନଠୁ ଆଦେଶ ନାହିଁ, କଲେକ୍ଟରଙ୍କ ପାଖରେ ଅନୁମତି ନାହିଁ, ଧର୍ମାନ୍ତୀକରଣ କରିବା ହେଲା ତାଙ୍କର ନିୟମ ରହିଛି। ସେମାନେ ନିୟମ ବିରୋଧରେ କାମ କରୁଛନ୍ତି।
ଆଜ୍ଞା, ସମ୍ବିଧାନରେ ଅଛି ଯେକୌଣସି ଧର୍ମ ନେଇପାରିବ ଆଜ୍ଞା, ଆମେ କାହାକୁ ବାଧ୍ୟ କରିପାରିବାନି।
ନେଇପାରିବା। ବାଧ୍ୟ କରିବାନି, ହେଲେ ଆମେ ସେଇଟା ପରାମର୍ଶ ନେବାକୁ ପଡ଼ିବ ସରକାରଙ୍କଠୁ। କୌଣସି ସରକାରଠୁ ପରାମର୍ଶ ନ ନେଇ ଗାଁ ଗାଁରେ ଯେଉଁ ଧର୍ମ ଆଜି ପରିବର୍ତ୍ତନ କରିବା ପାଇଁ ଲାଗିଛନ୍ତି, ଆମେ ସମସ୍ତେ ତାକୁ ଅଟକାଇବା ପାଇଁ ସମୟ ଆସିଛି। ମୋର ଅନୁରୋଧ, ସମସ୍ତେ ହିନ୍ଦୁ ଯଦି ଆଜି ଜାଗି ଉଠନ୍ତୁ, ଆମ ଧର୍ମକୁ ଆମେ ରକ୍ଷା କରିବା ପାଇଁ ଏକ ହେବା।
ଓକେ।
କରାଯାଇଛି, ଆମର ମଣ୍ଡଳ ସ୍ତରୀୟ କମିଟି ଗଠନ କରାଯାଇଛି। କ'ଣ ପାଇଁ ଗଠନ କରାଗଲା? ଆଜକୁ ପ୍ରାୟ 30 ବର୍ଷ ହେଲା ଆମ ଜାତିକୁ ଶୋଷଣ କରି ନେଉଛନ୍ତି।
କିଏ ଆଜ୍ଞା, କିଏ?
ଅଛନ୍ତି ଆମର ପୁରୁଣା ଯେଉଁ ନେତୃତ୍ୱ ନେଇଥିଲେ ସେମାନେ। ଆଜିକୁ ପ୍ରାୟ 30 ବର୍ଷ ହେଲା ସେମାନେ ଆମକୁ ଶୋଷଣ କରି ନେଉଛନ୍ତି। ସେଇ ଶୋଷଣ କରିବା ଜାଗାରେ ଆମେ collector office, sub collector office 7 ବର୍ଷ ହେଲା ଧାଉଁଛୁ, ସେମାନେ କିଛି ନ୍ୟାୟ ନିଷ୍ପତ୍ତି ଦେଇପାରୁନାହାନ୍ତି। ଓଲଟା ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ସେଇ ବିରୋଧରେ ଆମେ ଲଢ଼ିବୁ। ପ୍ରତ୍ୟେକ ଗାଁରୁ 3 ଜଣ ଲେଖାଏଁ ଆମେ ସୈନ୍ୟବାହିନୀ ତିଆରି କରିଛୁ। ସେଇ ସୈନ୍ୟବାହିନୀ ପଛରେ ଆମର ପ୍ରତ୍ୟେକ ଗାଁର ଲୋକମାନେ ରହିବେ। ସେଇ ବିରୋଧ ପଛରେ ଆମେ ଲଢ଼ିବୁ। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା ଆଜ୍ଞା, ଯୋଉ ବାବା ଆସିଛନ୍ତି ଯେ କ'ଣ ତାଙ୍କେ କାହିଁକି ଆସିଛନ୍ତି, କ'ଣ କଲେ, କ'ଣ ବୁଝେଇଲେ?
ଆମ ସମାଜ ସେବାରେ ହିନ୍ଦୁ ଧର୍ମ ବିଷୟରେ କିଛି କହିବେ, ପ୍ଲସ୍ ଆମ ସମାଜକୁ କେମିତି ଶିକ୍ଷା ଆଉ ଉନ୍ନତି ହେବ, ଚାଷର ଉନ୍ନତି ହେବ, ସେ ବିଷୟରେ କହିବେ ବୋଲିକି ଆମେ ଆଜ୍ଞାଙ୍କୁ ଡକେଇଥିଲୁ।
ଆଚ୍ଛା, କ'ଣ କହିଲେ ସବୁ?
ଆଜ୍ଞା କହିଲେ, ଆମର ଧର୍ମଶାସ୍ତ୍ର ବିଷୟରେ କହିଲେ, ଆଉ ଯାହା ବି ସହଯୋଗ କରୁଛନ୍ତି ଆମେ କେବେ ମଧ୍ୟ ଭୁଲି ପାରିବୁନି। ଆଜ୍ଞାଙ୍କର ସହଯୋଗରେ ଚିର ଋଣୁ ହୋଇ ରହିବୁ, ଯେଉଁ ସହଯୋଗ କଲେ କି ଆଜ୍ଞା ଆମକୁ।
ଆଚ୍ଛା, ଆଜ୍ଞାଙ୍କ ସହିତ ଆପଣଙ୍କର ସମାଜ ରହିବ ସବୁବେଳେ ସମ୍ପର୍କ?
ହଁ, ରହିବ ଆଜ୍ଞା।
ହଁ, କୁହନ୍ତୁ।
ଆଜ୍ଞାଙ୍କର ସାଥିରେ ଆମର ସମାଜ ସବୁଦିନ ରହିବ। ଆଜ୍ଞା ଯେଉଁ କ୍ଷେତ୍ରରେ ଆମକୁ କହିବେ, କୌଣସି କାମ କ୍ଷେତ୍ରରେ ଆମେ ମଧ୍ୟ ଆଜ୍ଞାଙ୍କୁ ସହଯୋଗ କରିବୁ, କାରଣ ଆଜ୍ଞା ଆମକୁ ଯେଉଁ ସହଯୋଗ କରୁଛନ୍ତି ଆମେ କେବେ ମଧ୍ୟ ଭୁଲି ପାରିବୁନି।
ଓକେ।